ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ପ୍ରଥମ ରଜନୀ, ମାନେ ଖଣ୍ଡଗିରି ମହାସମର ମାନେ ସେକେଣ୍ଡ ପର୍ଯ୍ୟାୟରେ ମୋ ଗହଣରେ ଅଛନ୍ତି ଆଶିଷ, କଣ କହିବେ?
ଏଟା ତ ଖଣ୍ଡଗିରି ମହାସମର, ଏଟା ହେଉଛି ଯାତ୍ରାର ବିଶ୍ୱଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଫେଜ୍ରେ 6ଟି ପାର୍ଟି ଗଲେଣି, ସେକେଣ୍ଡ ଫେଜ୍ରେ ଆମେ 6ଟି ପାର୍ଟି ପୁଣି ଆସି ପହଞ୍ଚିଛୁ। ଆଉ ଏ ସମରରେ ସବୁ କଳାକାରଙ୍କର ଇଚ୍ଛା ଥାଏ ଆସିକି ପ୍ଲେ କରିବା ପାଇଁ, ଏଟା ଗୋଟେ ଅଲଗା ପ୍ରକାର ଜୋସ୍ ଥାଏ। ଆଉ ଅବଶ୍ୟ ଯାତ୍ରା କଳାକାର ଭିତରେ ଭାଇଚାରା ଅଛି, ଏଟା ଗୋଟେ ଆମ ଭିତରେ ଜୋସ୍, ଖଣ୍ଡଗିରି ଯାତ୍ରା ପଡ଼ିବ। ଖାଲି ଆମର ନୁହେଁ, ସବୁ ଦର୍ଶକମାନଙ୍କର ବି ଇଚ୍ଛା ଥାଏ ଆମେ ଖଣ୍ଡଗିରି ଯିବା, ନାଟକ ଦେଖିବା।
ପ୍ରଥମ ଅନୁଭୂତି ହେଉଛି ଖଣ୍ଡଗିରିରେ ଯେତେବେଳେ ଆସିଥିଲେ, ଇଷ୍ଟର୍ନ ରେଡ୍ରେ ଥିଲେ, ମନେ ପଡୁଛି?
ହଁ।
ଖଣ୍ଡଗିରିରେ ଆସିଥିଲେ, ୟା ଭିତରେ ଲମ୍ବା ସଫର ହେଇଗଲାଣି ଖଣ୍ଡଗିରି ମହାସମର ଉପରେ। ମହାସମର ଅନୁଭୂତି ବିଷୟରେ କୁହନ୍ତୁ।
ମହାସମର ଅନୁଭୂତି ଭିତରେ ସେତେବେଳେ ଯେଉଁ ମାହୋଲଟା ଥିଲା, ମୁଁ କହିବି ଏବେ ସେ ମାହୋଲଟା ନାହିଁ। ସେତେବେଳେ ଏବେ ଦର୍ଶକ ବହୁତ ବଢ଼ି ଯାଇଛନ୍ତି, କାରଣ ଏବେ ପାର୍ଟି ପାର୍ଟି ଭିତରେ ବହୁତ ଚ୍ୟାଲେଞ୍ଜିଂ ରହୁଛି ନାଟକକୁ ନେଇକି, ମେଲୋଡ଼ିକି ନେଇକି ଆଉ ସଂଳାପକୁ ନେଇକି। ଏ ଦର୍ଶକମାନଙ୍କର ବହୁତ ଉତ୍କଣ୍ଠା ବଢ଼ିଯାଇଛି ଯେ ଆମେ ଖଣ୍ଡଗିରି ଯାତ୍ରା ଦେଖିବାକୁ। ଆଉ ସେତେବେଳେ ସେଇଟା ନଥିଲା, ଏବେ ଟିକେ ବହୁତ ଲୋକଙ୍କ ଉତ୍କଣ୍ଠା ବଢ଼ିଯାଇଛି।
ସେତେବେଳେ ମେଲୋଡି ଦେଖିଲା ପରେ ଅଧା ଦର୍ଶକ ପଳେଇ ଯାଉଛନ୍ତି।
ହଁ।
ଏବେ ବି ମୁଁ ଦେଖୁଥିଲି, ମେଲୋଡି ପରେ ବି ବହୁତ ଦର୍ଶକ ପ୍ରେଜେଣ୍ଟ ରହୁଛନ୍ତି।
ବହୁତ ଦର୍ଶକ ରହୁଛନ୍ତି।
ନା, ଆମେ ଭୋର ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛୁ, ଦେଖୁଛୁ। ମୁଁ କହିବା କଥା, ଆଜି ଆପଣଙ୍କର ନାଟକ ବିଷୟରେ ଦର୍ଶକ କୁହନ୍ତି, ଆଉ ନାଟକର ମାନେ ଆପଣଙ୍କର ତ ଦମଦାର ଚରିତ୍ର ଆମେ ଦେଖୁଛୁ ସବୁ, ଯେ ତା ବିଷୟ ନେଇକି ଆମେ ଆଗକୁ ବଢିବା। ଆଗ ଏଇ ନାଟକ ଆଜି କଣ ହଉଛି?
ଆଜି ନାଟକ ହେଉଛି ଆମର ପ୍ଲେ ହେଉଛି ବଦନାମ ଗଳିର ବାଦଶା। ପୁରା ଫ୍ୟାମିଲିଆର ଷ୍ଟୋରି, ହିରୋର ଡବଲ ରୋଲ୍। ଆଉ ତାପରେ ହେଉଛି ଭଲଟା ମରିଯାଉଛି, ଖରାପଟା ବଞ୍ଚୁଛି, ତାକୁ ଗୋଟେ ପରିସ୍ଥିତିରେ ପଡ଼ି ଆମେ ବାଧ୍ୟ କରୁଛୁ ଭଲ ହେବା ପାଇଁ। ଆଉ କିଛି ନାହିଁ, ଫ୍ୟାମିଲିଆର ଷ୍ଟୋରି, ଭଲ ଷ୍ଟୋରି, ଲୋକଙ୍କୁ ଦେଖିଲେ ବହୁତ ଇଚ୍ଛା ହବ ଆଉ ଏଣ୍ଡିଂ ମଧ୍ୟ ଦେଖିବାକୁ ଇଚ୍ଛା ହବ ଷ୍ଟୋରିଟାକୁ।
ସେ ଆସିଲେ ହିରୋ ପୁଣି ଭିଲିଆନ ଗେଟଅପକୁ ପଳେଇ ଆସିଲେ, କଣ କଥା କଣ? ଠିକ ନା ନାଇଁ?
ବହୁତ ସମ୍ପୂର୍ଣ୍ଣ ଠିକ। ଆଉ ଭାଇ ମୋତେ ମୂଳରୁ ଦେଖିଛନ୍ତି ଯେହେତୁ ଜାଣିଛନ୍ତି, କିନ୍ତୁ ଆସିଥିଲି ହିରୋ ହେଇକି, କିନ୍ତୁ ହିରୋ ହେବାର ଇଚ୍ଛା ନଥିଲା। ମୋତେ ଜବରଦସ୍ତ ଫୋର୍ସ କରାଇ ହିରୋ ଲାଇନ୍ ଟ୍ରାକ୍କୁ ଦିଆହେଇଥିଲା। କିନ୍ତୁ ଯାହା ହଉ, ଯେମିତି ହଉ, ଆମ ଯିଏ ପ୍ରଯୋଜକ କୃଷ୍ଣଚନ୍ଦ୍ର ମିଶ୍ର, ସିଏ ମୋତେ କହିଲେ ନେଗେଟିଭ୍ ଇଏ କରିବା ପାଇଁ। ମୁଁ କିନ୍ତୁ ପ୍ରଥମରୁ ଆସିଲି ନେଗେଟିଭ୍ କରିବା ପାଇଁ। ତାପରେ ତ କରୋନା 2 ବର୍ଷ ମଝିରେ ବ୍ରେକ୍ ହେଇଗଲା, ତାପରେ ବିଶ୍ୱ ଦରବାରକୁ ଆସିଲି, ବିଶ୍ୱ କଣ୍ଟିନ୍ୟୁ ନେଗେଟିଭ୍ କରୁଛି ଆଉ।
ନେଗେଟିଭର ସଂଳାପ ଦର୍ଶକ, ତାପରେ ନେଗେଟିଭରେ କେମିତି କଣ ଲୋକ ଆଜିକାଲି ତ ସବୁ ନେଗେଟିଭ ଯିଏ କଲା ଚେୟାର ମାଡ଼, କିଏ ବୋତଲ ମାଡ଼, କେତେ କଣ ମାଡ଼ ହଉଛି।
ହଁ।
ତା ବିଷୟ ନେଇ କଥା ହବା।
ହଁ, ଏଇ ନାଟକର ଗୋଟେ ଡାଇଲଗ ଅଛି, ମୋର ମାନିଆ ଅଛି। ରାକା ସ୍ପିନ୍ ପକା କି ବାଉନ୍ସ ପକା, ଛକ୍କା ମାରିବାଟା ପକ୍କା।
ଆଶିଷ ସଦାବେଳେ ଦେଖିଛି ପୁରା ମାନେ ଷ୍ଟେଜରେ ପୁରା ନାଚି ନାଚିକି ମାନେ ଭିଲିଆନଗିରି କରନ୍ତି। ପ୍ରକୃତରେ ସଂଳାପରେ ମାନେ ସ୍କ୍ରିପ୍ଟ ଅଛି ନା ନିଜର ଓନ୍ କ୍ରିଏଟିଭିଟି ତିଆରି?
ସବୁବେଳେ ପରେ ସାର୍ମାନଙ୍କୁ ଧନ୍ୟବାଦ ଦେବି, ସେମାନେ କିଛି କିଛି ଲେଖିକି ଆଣନ୍ତି, କିଛି କିଛି କରାନ୍ତି, ତାପରେ ଆମ ଓନ୍ କ୍ରିଏଟିଭିଟି କିଛି ଥାଏ।
ନିହାତି।
ନିହାତି, କିଛି ନ ରହିଲେ, ହଁ, ନ ରହିଲେ ଟିକେ ଭଲ ଲାଗିବନି। ସାର୍ ମାନେ ପରେ ଆମର କିଛି ଯେଉଁ କ୍ରିଏଟିଭ୍ ଥାଏ, ସେଟା ଗୀତ ହଉ କି ନାଚ ହଉ କି ସଂଳାପରେ ହଉ, ଆମେ ଟିକେ ଏପଟ ସେପଟ କରୁ, ଟିକେ ଏକ୍ସଟେମ୍ପର ଲଗେଇକି ଯେଉଁଟା ଲୋକଙ୍କୁ ଭଲ ଲାଗିବ ଆମେ ସେଇଟା କରୁ।
ଏବେ କୁହାଯାଉଛି ଯେ ଗୋଟେ ସେଇ ମାନେ କିଛି କିଛି ଲଗେଇକିରି କାହ୍ନା ବିପଦରେ ପଡିଥିଲେ ବୋଲି।
ସେଇଟା ଗୋଟେ ବିବାଦୀୟ ଆଡ଼କୁ ପଶି ଆସିଥିଲା। ସେଇଟା ଗୋଟେ କିଛି ନାହିଁ, ସେଇଟା ଗୋଟେ ସ୍କ୍ରିପ୍ଟ ଥାଉ କି ନଥାଉ, ମୁଁ ତ ଜାଣିନି ସ୍କ୍ରିପ୍ଟ ଅଛି କି ନାହିଁ। ଯଦି କାହ୍ନା ଭାଇ ସେଇଟାକୁ ଲଗେଇ ଦେଇଥିଲେ, ସେ କହୁଛନ୍ତି ସ୍କ୍ରିପ୍ଟ ନାହିଁ, ମୁଁ ସ୍କ୍ରିପ୍ଟ ଥିଲା ମୁଁ କହିଦେଇଛି, ଲୋକମାନେ ଦର୍ଶକମାନେ କହିଥିଲେ ଯେ ଏଇଟା ଡାଇଲଗ୍ ନାହିଁ, ମୁଁ ଗୋଟେ ଏକ୍ସଟ୍ରା କରିଦେଇଛି। ଯେତେବେଳେ ବିବାଦ ଗୋଟେ ପଶିଲେ, ସେ ଭୁଲ ମାଗିଦେଲେ, ସେ କେସ୍ ମ୍ୟୁଚୁଆଲ ହେଇଗଲା, ଭଲ ହେଲା, ସେଇଟା ଭଲ ବା ଜାଣିବା ଭଲ ହେଇଛି।
ସେଥିପାଇଁ ସର୍ଟ ଆଉଟ୍ ହେଇଯିବ।
ହଁ, ନିହାତି ଦରକାର। ବିବାଦ ରହିଲେ ବହୁତ ତର୍କ ବିତର୍କ ବହୁତ ପ୍ରକାର ରହିବ।
ଆପଣଙ୍କର କାହାଣୀରେ କିଛି ସେମିତି କିଛି ନାହିଁ ତ?
ସେଗୁଡ଼ା ହେଲେ
ନାଇଁ, ସେମିତି କିଛି ନାହିଁ। ସେମିତି ହେଇଥିଲେ ମୁଁ ବିବାଦ ଅଲରେଡ଼ି ପଶି ସାରନ୍ତିନି।
ପଶିଗଲେ ମାନେ ଠିକରେ ଅଭିନୟ ବି ପ୍ରେଜେଣ୍ଟ
ନାଇଁ, କରିହବନି। ତାପରେ ପଛକୁ ଆସିଲେ, ହଁ, ମାଇଣ୍ଡ ଟେନସନ୍ ରହିବ। ପଛକୁ ଆସିଲେ ଯାହାକୁ ନେଇ ବିବାଦୀୟ ତମେ ଆରମ୍ଭ କରିଥିବ, ସେ ଲୋକ ବି ଆସିକି ପଛରେ ଠିଆ ହେଇଥିବ, ସେ କଥା ଅଲଗା ପ୍ରକାର ହେବ।
ଏବେ ଦେଖିବାକୁ ମିଳୁଛି ଯେ ବହୁତ ମାନେ କଳାକାର ଅଛନ୍ତି, ନିଜର ନିଜର ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି ଦେଖିବାକୁ ମିଳେନି, କାହିଁ ଇଚ୍ଛା ହୁଏନି?
ନାଇଁ, ସେମିତି କିଛି ନାହିଁ। ଆଡ଼ଭର୍ଟାଇଜମେଣ୍ଟ, ନିଜ ଆଡ଼ଭର୍ଟାଇଜମେଣ୍ଟ କିଛି କରିବା ଦରକାର ନାହିଁ। ଯଦି ଲୋକମାନଙ୍କର ଭଲ ପାଇବା ମୋ ପାଇଁ ଥିବ, ତାହେଲେ ସେମାନେ ଯାତ୍ରା ଦେଖିବାକୁ ଆସିବେ, ସେମାନେ ମୋତେ ଯାତ୍ରାରେ ଭଲ ପାଇବା ଦେବେ। ଆଡ଼ଭର୍ଟାଇଜମେଣ୍ଟ କରିବା କିଛି ଦରକାର ନାହିଁ। ଅବଶ୍ୟ ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ଯେ ହାଇଲାଇଟ୍ ସେଟା ହେଉଛି, କିନ୍ତୁ ସେମିତି କିଛି ନାହିଁ, ମୋର କିଛି ସେମିତି ନାହିଁ।
ହେଲେ ସିଂହବାହିନୀ ଯାତ୍ରା ଆସିଥିଲା, ସେ ମଝିରେ ହନୁମାନ ଚାଳିଶା ବାଣ୍ଟିଲା, ଗାମୁଛା ବାଣ୍ଟିଲା। ଆପଣଙ୍କର ପାର୍ଟିରେ ସେମିତି କିଛି ବ୍ୟବସ୍ଥା ଅଛି କି?
କିଛି ବ୍ୟବସ୍ଥା ସେମିତି ନାହିଁ। ସେଇଟା ସେମାନେ ତାଙ୍କ କ୍ରିଏଟିଭିଟି ନେଇକି ଚାଲିଲେ। ଆଜିକାଲି ସମସ୍ତେ ଯେକୌଣସି ବିଜନେସ୍ ଯିଏ ବି କରୁଛି, ଗୋଟେ ନର୍ମାଲ ଗୋଟେ ଡ୍ରେସ୍ ଦୋକାନ ବି ହଉ, ଆପଣ ଦେଖିଥିବେ ସେ କେଉଁ ଷ୍ଟାଇଲ୍ ଆଡ଼ଭର୍ଟାଇଜମେଣ୍ଟ କଲେ ତା ଦୋକାନକୁ ଲୋକ ଆସିବେ, ସେ ତା ବାଟଟା କରେ। ତେଣୁ ସବୁ ପାର୍ଟି ସେୟା କରନ୍ତି, କିଛି ଅସୁବିଧା ନାହିଁ।
ଆପଣମାନଙ୍କର ଇଚ୍ଛା ହୁଏ ଆପଣଙ୍କ ମାଲିକ ବି କରନ୍ତି ଆଡଭର୍ଟାଇଜମେଣ୍ଟ?
ହଁ, ଇଚ୍ଛା କାହାର ନାହିଁ, କିନ୍ତୁ ଭାବିବାକୁ ପଡ଼ିବ କ'ଣ କ୍ରିଏଟିଭିଟି ନୂଆ ନେଲେ ଯେ ଆଉ ଗୋଟେ କିଛି ନୂଆ ହବ, ସେଇଟା ଭାବିବାକୁ ପଡ଼େ। ସେମିତି କିଛି ଆସିନି ମାଇଣ୍ଡରେ, ଆସିଲେ ନିହାତି ହବ।
ସିଂହବାହିନୀର ପଦକ୍ଷେପକୁ କେମିତି ଦୃଷ୍ଟିରେ ଦେଖନ୍ତି?
ଭଲ ଦୃଷ୍ଟିରେ ଦେଖେ, କିଛି ନାହିଁ। ତାଙ୍କ ନାଟକ ଭଲ ହଉ କି ଖରାପ ହଉ, ନାଟକ ହାଇଲାଇଟ୍ ଅଛି, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ଅଛି, ଆଉ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି।
ଏଠି ପୀୟୁଷ ତ୍ରିପାଠୀ ସବୁ ମାନେ ପୁରା ରେକର୍ଡ କରିକି ଯାଇଛନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କ ପାର୍ଟିରେ ମଧ୍ୟ ସେମିତି କିଛି ହବ?
କିଛି କହିହେବନି। ସେଇଟା ହେଉଛି ଆମର ଆଜି ଫାଷ୍ଟ ନାଇଟ୍। ଆମର ତ ଏଠି 5 ରାତ୍ରି ପ୍ଲେ କରିବୁ। ଆଜିକା ଗୋଟେ ରାତି ପ୍ଲେ ସରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ନାଟକଟା କେଉଁ ଗତିକି ଗଲା, ତାପରେ ଜଣାପଡ଼ିବ।
ଧନ୍ୟବାଦ।